ନମସ୍କାର ଦର୍ଶକ ବନ୍ଧୁ, ବାହା ହେବାକୁ ଯାଉଥିବା ସ୍ତ୍ରୀଙ୍କ ସହ ଓଡ଼ିଶା ବାହାରେ ବୁଲିଲେ ଅଭିନେତା ସାଗର ମହାନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ସାଗର ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଓଡ଼ିଆ ସିରିଏଲ ତୋ ପାଇଁ ତୋରି ପାଇଁ ସିରିଏଲରେ ଅଭିନୟ କରୁଥିଲେ। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବାହା ହେବାକୁ ଯାଉଥିବା ସ୍ତ୍ରୀଙ୍କ ସହ କେମିତି ସମୟ ବିତାଉଛନ୍ତି ଅଭିନେତା ସାଗର ମହାନ୍ତି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ତାଙ୍କର ଗତ ଦିନମାନଙ୍କରେ ନିର୍ବନ୍ଧ ସରିଯାଇଛି। ତେବେ ଆଗାମୀ ଦିନମାନଙ୍କରେ ସେ ବିବାହ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ବାହାରେ ସେ ବୁଲୁଛନ୍ତି ଏହି ଦୁଇ ଯୋଡ଼ି। ତେବେ 12 ବର୍ଷର ଭଲ ପାଇବା ଏବଂ କଲେଜ ସମୟରେ ଭଲ ପାଇ ବର୍ତ୍ତମାନ ବିବାହ କରିବାକୁ ଯାଉଛନ୍ତି ଏହି ଦୁଇ ଯୋଡ଼ି। ତେବେ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସୁଜୁ। ସେ ଜଣେ ଡାକ୍ତର ଅଟନ୍ତି। ତେବେ ସେ ମୁମ୍ବାଇରେ ଡାକ୍ତର ଭାବେ କାମ କରୁଛନ୍ତି। ତେବେ ବିବାହ ପରେ ଅଭିନେତା ସାଗର ମହାନ୍ତି ସ୍ତ୍ରୀଙ୍କ ସହ ମୁମ୍ବାଇରେ ରହିବେ ବୋଲି ବର୍ତ୍ତମାନ ଯାହା ସୋସିଆଲ ମିଡିଆରୁ ଜଣାପଡୁଛି। ତେବେ ବିବାହ ପରେ ସେ ଆଉ କୌଣସି ସିରିଏଲରେ ନଜର ଆସିବେନି ବୋଲି ବର୍ତ୍ତମାନ ଅପଡେଟ୍ସ ଆସିଅଛି। ତେବେ ତୋ ପାଇଁ ତୋରି ପାଇଁ ସିରିଏଲରେ ଖୁବ ଜବରଦସ୍ତ ଆକ୍ଟିଂ କରୁଥିଲେ ଅଭିନେତା ସାଗର ମହାନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ ଅଭିନେତା ସାଗର ମହାନ୍ତିଙ୍କ ଆକ୍ଟିଂ ବା ତାଙ୍କ ଅଭିନୟ କେମିତି ଲାଗୁଥିଲା ସିରିଏଲ ଗୁଡ଼ିକରେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।